ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ଏ ନୂଆ ସ୍ୱାଦଭରା ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖନ୍ତୁ ନା, ଆପଣଙ୍କ ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ମିଳିଯିବ ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ କଷ୍ଟ ପାଉଛନ୍ତି, ଆପଣ ଯେକୌଣସି କାମ କରିକି ଅସଫଳ ହୋଇଯାଇଛନ୍ତି, ଚାରି ଦିଗରୁ ଆପଣଙ୍କୁ କଷ୍ଟ ଆସୁଛି, କ'ଣ କରିବେ କିଛି ଜାଣିପାରୁନାହାନ୍ତି, ଆପଣଙ୍କ ମନ ସବୁବେଳେ ଦୁଃଖ ରହୁଛି, ତାହେଲେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଗୋଟେ ଛୋଟିଆ କାହାଣୀ କହୁଛି, ସେ କାହାଣୀ ମାଧ୍ୟମରେ ଆପଣମାନଙ୍କର ଜୀବନର ରାସ୍ତା ଖୋଲିଯିବ। ଜଣେ ଯୁବକ ଛୋଟକାଟିଆ ବ୍ୟବସାୟ କରୁଥିଲେ। ଭଲ ରକମ ଚାଲିଥିଲା ବ୍ୟବସାୟଟି। ଘରେ ସମସ୍ତଙ୍କର ଖୁସି, ସମସ୍ତେ ଭଲରେ ଜୀବନ ବିତାଉଥିଲେ। ଏମିତି ଦିନ ଆସିଲା, ଯୁବକ ଜୀବନରେ ଦୁଃଖ ଆସିଗଲା, ସେ ବ୍ୟବସାୟ ତାଙ୍କର ଆଉ ଚାଲିଲାନି, ଯାହାଦ୍ୱାରା ସବୁଆଡ଼ୁ ତାଙ୍କୁ ଘାଟା ସହିବାକୁ ପଡ଼ିଲା। ଯେଉଁ କଞ୍ଚା ମାଲ ଆଣିଥିଲେ, ସେ କଞ୍ଚା ମାଲ ସେମିତି ପଡ଼ି ରହିଲା, ଆଉ ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାରେ ଲାଗିଲା। ତେଣୁ ଯୁବକ ମହା ଚିନ୍ତାରେ ପଡ଼ିଲେ, କ'ଣ କରିବେ ସ୍ଥିର କରିପାରିଲେନି, କାରଣ ଯେଉଁ ଲୋନ୍ ଆଣିଥିଲେ ବ୍ୟାଙ୍କ ମାନଙ୍କରୁ, ସେ ଲୋନ୍କୁ କେମିତି ସୁଝିବେ। ତେଣୁ ସେ ମହାଚିନ୍ତାରେ ପଡ଼ିଗଲେ ଆଉ ସବୁବେଳେ ଦୁଃଖ ପାଇବାରେ ଲାଗିଲେ, କଷ୍ଟ ଲାଗିଲା, ଚିନ୍ତାରେ ବୁଡ଼ି ରହିଲେ। ତେଣୁ ଏମିତି ଭାବରେ ସେ ବ୍ୟସ୍ତ ହୋଇପଡ଼ିଲେ ଯେ ତାଙ୍କ ମୁଣ୍ଡ କିଛି କାମ କଲାନି। ସେ ଦିନ ହଠାତ୍ ଘର ଛାଡ଼ିକିରି ସହରକୁ ପଳେଇଲେ। ଜଣେ ଅସଫଳ ମଣିଷ, ତାପରେ ଚାରିଆଡ଼ର ଲୋନ୍ର ବୋଝ, ତେଣୁ ସେ ଋଣକୁ ଶୁଝିବା ପାଇଁ କ'ଣ କରିବେ, ଏମିତି ମନ ଦୁଃଖରେ ବସିଛନ୍ତି। ତାଙ୍କ ପାଖରେ ଗୋଟିଏ ବୃଦ୍ଧ ଲୋକ ଆସିକି ବସିଲେ, ପାଖରେ ଗୋଟେ ଥଳି ଧରିଥାନ୍ତି। ସେ ଯୁବକକୁ ପଚାରିଲେ, କ'ଣ ହେଇଛି, କାହିଁକି ମନ ଦୁଃଖ କରିଛ? ଯୁବକଟି ତାଙ୍କୁ ସବୁ କଥା କହିଲେ, କାରଣ ଦୁଃଖଟା ଯେତେବେଳେ ଆମେ ବାହାରେ ପ୍ରକାଶ କରୁନା, ସେତେବେଳେ ମନଟା ହାଲକା ଲାଗେ। ବୃଦ୍ଧ ଜଣକ ଶୁଣିକି ଆଶ୍ୱସ୍ତି ଦେଲେ। ଥଳିରୁ ଗୋଟିଏ ଚେକ୍ ବାହାର କଲେ, କହିଲେ, ମୁଁ ଏ 20 ଲକ୍ଷ ଟଙ୍କାର ଚେକ୍ ଦେଉଛି, ଏଇଆକୁ ନେଇଯାଅ, ତୁମେ ବ୍ୟବସାୟ ଆରମ୍ଭ କରିବ ଆଉ ତୁମ ବ୍ୟବସାୟଟି ଭଲ ଚାଲିବ। ଯୁବକ ଜଣକ ଚେକ୍ ନେବାକୁ ଯେତିକି ଆଗ୍ରହୀ, ସେତିକି କୁଣ୍ଠାବୋଧ କରିଥାନ୍ତି, କାରଣ ସେ ଟଙ୍କା ସେ ଶୁଝି ପାରିବେ କି ନାହିଁ। ତାପରେ ସେ ସେଠୁ ପଚାରିଲେ ଯେ ମହାଶୟ, ମୁଁ ଏ ଟଙ୍କା ଆପଣଙ୍କୁ ଶୁଝିବି କେମିତି ଆଉ କେମିତି କେଉଁଠି ଦେଖାହେବ? ବୃଦ୍ଧ ଲୋକ କହିଲେ ଯେ ମୁଁ ଗୋଟିଏ ବର୍ଷ ପରେ ଏଇଠିକି ଆସେ, ଗୋଟିଏ ବର୍ଷ ପରେ ଆସ କି 2 ବର୍ଷ ପରେ ଆସ, ଯେଉଁଦିନ ଆସିବ ଏଇ ଦିନରେ ଆସିବ, କାରଣ ମୁଁ ଏଇ ଦିନରେ ହିଁ ଏଇଠିକି ଆସିଥାଏ, ଆଉ ମୋତେ ଫେରେଇ ଦେବ ଟଙ୍କା। ଯୁବକଟି ଆଶ୍ୱସ୍ତ ହୋଇ ଟଙ୍କା ଚେକ୍ ନେଇକି ଗଲେ। ଘରେ ଯାଇକି ଚେକ୍ଟି ଥୋଇଦେଲେ। ଥୋଇ ସାରିଲା ପରେ ସେ ଚିନ୍ତା କଲେ, କହିଲେ, ଯଦି ମୁଁ ଏ ଚେକ୍ରୁ ଟଙ୍କା ବାହାର କରିକି ମୁଁ ବ୍ୟବସାୟରେ ଲଗେଇବି, ଯଦି ନ ଶୁଝିପାରେ, ବ୍ୟବସାୟ ଯଦି ପୁଣି ମାନ୍ଦା ହେଇଯିବ, ନା, ଯେତିକି ମୋ ପାଖରେ ପୁଞ୍ଜି ଅଛି ସେତିକି ଲଗେଇକି ମୁଁ ଆଗେ ବ୍ୟବସାୟଟା ଆରମ୍ଭ କରେ। ତେଣୁ ଯୁବକ ଜଣକ ତାଙ୍କ ପାଖରେ ଥିବା ଯେତିକି ଟଙ୍କା, ଯେତିକି କଞ୍ଚାମାଲ, ସେଇ ସବୁ ଲଗେଇକି ସେ ପୁଣି ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟ ଯେତେବେଳେ ଆରମ୍ଭ କରିଛନ୍ତି, ବ୍ୟବସାୟଟି କମ୍ରେ ଚାଲିଥିଲା ତ, ତେଣୁ ଭଲରେ ଚାଲିଲା। ଆସ୍ତେ ଆସ୍ତେ ଧୀରେ ଧୀରେ ତାଙ୍କର ବଢ଼ିବାରେ ଲାଗିଲା ବ୍ୟବସାୟ। ସେ ପୁଣି ଯେଉଁ ସଫଳ ବ୍ୟବସାୟୀ ଥିଲେ, ସେଇ ସଫଳ ବ୍ୟବସାୟୀ ହେଇଗଲେ। ତେଣୁ ଆଉ 2 ବର୍ଷକୁ ଅପେକ୍ଷା କଲେନି, ସେ ଗୋଟିଏ ବର୍ଷ ପରେ ସେ ପୁଣି ଯାଇ ସେଇ ଜାଗାରେ ଅପେକ୍ଷା କଲେ। ଯେତେବେଳେ ଅପେକ୍ଷା କରିଛନ୍ତି, ବୃଦ୍ଧ ଲୋକ ଜଣକ ଆଇଲେ। ସେ କାରଣ କହିଥିଲେ ଯେ ଏଇ ଦିନରେ ଆସିବେ ବୋଲିକି ଆସିଲେ, କିନ୍ତୁ ଆସିକି ସେ ଗାଡ଼ିରୁ ଓହ୍ଲେଇଛନ୍ତି କି ନାହିଁ, ତାଙ୍କୁ ଜଣେ ସ୍ତ୍ରୀ ଲୋକଟି ଆସିକି ଧରିଲା ଆଉ ନେଇଗଲା। ତେଣୁ ଯୁବକ ଜଣକୁ ପଚାରିଲେ, କହିଲେ, ଆପଣ କାହିଁ ତାଙ୍କୁ ଟାଣି ନେଉଛନ୍ତି? ନା, ଏଥିପାଇଁ ଟାଣି ନେଉଛି ଯେ ଏ ବୃଦ୍ଧ ଲୋକଙ୍କର ମୁଣ୍ଡ ଟିକେ ପାଗଳ, ତେଣୁ ସିଏ କ'ଣ କରନ୍ତି କ'ଣ ନାହିଁ ଜାଣିପାରନ୍ତିନି। ତାଙ୍କୁ ଆମେ ସବୁବେଳେ ଜଗିଥାଉ ନା। ସେ ଯଦି ପାଗଳ, ଯୁବକଟି ପଚାରିଲେ, ତାହେଲେ ମୋତେ 20 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି? ସେ ସ୍ତ୍ରୀ ଲୋକ ଜଣକ କହିଲେ ଯେ ସେ ଜଣେ ଧନୀ ଲୋକ ଆଉ ତାଙ୍କ ପାଖରେ ଚେକ୍ର ଅଭାବ ନାହିଁ, ତେଣୁ ସିଏ ସବୁବେଳେ ତାଙ୍କ ପାଖରେ ଚେକ୍ ଗୁଡ଼ାକ ରଖିଥାନ୍ତି, ଯେଉଁ ଚେକ୍ର କିଛି ମୂଲ୍ୟ ନଥାଏ। ଆଉ ଯିଏ ଦୁଃଖରେ ପଡ଼ିଥାଏ କି ଭାଙ୍ଗି ପଡ଼ିଥାଏ, ଚିନ୍ତା କରୁଥାଏ, ସେ ସେମାନଙ୍କୁ ଏ ଚେକ୍ ଦିଅନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଯୁବକଟି ଜାଣିଲା ହେ ପାଗଳ ହେଲେ କ'ଣ ହେଲା, କିନ୍ତୁ ତାଙ୍କର ଗୋଟିଏ ପଦ ଉତ୍ତର ଆଉ ଏ ଚେକ୍ର ବିନିମୟରେ ମୁଁ ଆଜି ମୋ ସମସ୍ୟାର ସମାଧାନ କରିପାରିଛି। ମୁଁ ପୁଣି ଥରେ ମୋ ବ୍ୟବସାୟକୁ ଚଳାଇ ପାରିଛି। ତେଣୁ ଆମକୁ କ'ଣ ପ୍ରେରଣା ଦେଲା କାହାଣୀଟି? ଏଇଆ ପ୍ରେରଣା ଦେଲା ଯେ ଭାଙ୍ଗି ପଡ଼ିଥିବା ମନ, ହତାଶ ଜୀବନକୁ ପୁଣି ଥରେ ଦୃଢ଼ କରନ୍ତୁ ଆଉ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଦିନେ ସଫଳ ହେବେ। ଏଇଟା ଆପଣଙ୍କ ଭବିଷ୍ୟତ ପାଇଁ ଉଜ୍ଜଳମୟ ଉପଦେଶ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ଭିଡ଼ିଓ, ତାହେଲେ ମୋତେ ମତାମତ ଦେବେ,